Friends, good evening. ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲର ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ରେ ସବୁ ଅପେକ୍ଷାର ହେଲା ଅନ୍ତ। ଫାଇନାଲି ମୋଦି ସରକାର ଘୋଷଣା କଲେ ସମସ୍ତ ଶ୍ରମିକଙ୍କୁ ଟଙ୍କା ଦେବାକୁ। ଏବେ ଇ ଶ୍ରମ କାର୍ଡ଼ ମାଧ୍ୟମରେ ସବୁ ମାସରେ ମିଳିବ ଟଙ୍କା। ତେବେ ସରକାର ଆଜି ଆକାଉଣ୍ଟକୁ ପଠାଇବେ ଇ ଶ୍ରମ କାର୍ଡ଼ର ଟଙ୍କା। ସୋ ଫ୍ରେଣ୍ଡସ୍, ଆଜି କେଉଁ ରାଜ୍ୟରେ ମିଳିବ ଏହି ଟଙ୍କା ଏବଂ କେତେ ଇ ଶ୍ରମ କାର୍ଡ଼ଧାରୀମାନେ ହେବେ ଉପକୃତ, ତା ସହ କେତେ ଟଙ୍କା ମିଳିବ ଏହି ଇ ଶ୍ରମ କାର୍ଡ଼ ମାଧ୍ୟମରେ ପ୍ରଥମ କିସ୍ତିର ଟଙ୍କା। ତା ପୂର୍ବରୁ ଯେଉଁ ଭାଇମାନେ ବା ଯେଉଁ ସାଙ୍ଗମାନେ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଇ ଶ୍ରମ କାର୍ଡ଼କୁ ନେଇ କ'ଣ ରହିଛି ଏହି ବଡ଼ ଅପଡ଼େଟ୍ଟି ଜାଣିନେବା। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଇ ଶ୍ରମ କାର୍ଡ଼ ଜରିଆରେ ମିଳିବ ପ୍ରଥମ କିସ୍ତିର ଟଙ୍କା। ଏନେଇ ସରକାର ଆଜି ହିଁ ବଡ଼ ଘୋଷଣା କରିଛନ୍ତି। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ବି ଦେଖିପାରୁଥିବେ, ଏକ ଆର୍ଟିକିଲରେ ଆସିଛି ଯେ ଇ ଶ୍ରମ କାର୍ଡ଼ରେ 1000 ଟଙ୍କା ମିଳିବ। ତେବେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ ଶ୍ରମ କାର୍ଡ଼ ପ୍ରଚଳନ କରାଯାଇଥିଲା। ଏହି କାର୍ଡ଼ ଜରିଆରେ ବର୍ତ୍ତମାନ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। ପ୍ରତି କିସ୍ତିରେ 500 ଟଙ୍କା ପ୍ରଦାନ କରାଯିବ ବୋଲି ନିୟମ ରହିଛି। ତେବେ ଏକା ସାଥିରେ ଜାନୁଆରୀ ଏବଂ ଫେବୃଆରୀ ମାସର କିସ୍ତି ସରକାର ଏକା ସାଙ୍ଗରେ ପ୍ରଦାନ କରୁଛନ୍ତି। ଏହି କିସ୍ତିର ଟଙ୍କା ଆସିବ କି ନାହିଁ ଚେକ୍ କରିପାରିବେ। ତେବେ ଚେକ୍ କରିବା ପାଇଁ ଆପଣମାନଙ୍କୁ https://eshram.gov.inର ୱେବସାଇଟ୍ ମାଧ୍ୟମରେ ପଞ୍ଜୀକରଣ କରିଥିଲେ ଏହି ସୁବିଧା ମିଳିପାରିବ। ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ବିଧାନସଭା ନିର୍ବାଚନ ପୂର୍ବରୁ ଏକକାଳୀନ ଦୁଇଟି ଯାକ କିସ୍ତିର ଅର୍ଥରାଶି ପ୍ରଦାନ କରାଯିବ। ଡିସେମ୍ବର 31, 2021 ପୂର୍ବରୁ ଏହି ସାଇଟ୍ରେ ପଞ୍ଜୀକରଣ କରିଥିଲେ ହିଁ ଅର୍ଥରାଶି ପାଇପାରିବେ ବୋଲି କୁହାଯାଇଛି। ତେବେ ଉତ୍ତରପ୍ରଦେଶ ସରକାର ଏହି ଇ ଶ୍ରମ କାର୍ଡ଼ ମାଧ୍ୟମରେ ବିଧାନସଭା ପୂର୍ବରୁ ଏକକାଳୀନ 1000 ଟଙ୍କା ପ୍ରଦାନ କରିବାକୁ ଯାଉଛନ୍ତି। ତେବେ ଆମ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଇ ଶ୍ରମ କାର୍ଡ଼ର ଟଙ୍କା। ତେବେ ଏହି ଟଙ୍କା ଆସିବ କି ନାହିଁ କେମିତି ଚେକ୍ କରିବେ? ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହି ଟଙ୍କା ଆକାଉଣ୍ଟକୁ ଆସିବ। ଏଥିପାଇଁ https://eshram.gov.inର ହୋମ୍ ୱେବସାଇଟ୍ ଜରିଆରେ ଆପଣମାନେ ଚେକ୍ କରିପାରିବେ। ଆପଣମାନଙ୍କର ରେଜିଷ୍ଟର ନମ୍ବରକୁ ମେସେଜ୍ ଆସିବା ପରେ ଆପଣମାନେ ଏହା ଉଠାଇ ପାରିବେ ଅଥବା ଆପଣମାନେ ନିକଟସ୍ଥ ବ୍ୟାଙ୍କକୁ ଯାଇ ମଧ୍ୟ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କେଉଁମାନେ ଏ ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ ନିଜକୁ ରେଜିଷ୍ଟ୍ରେସନ୍ କରିସାରିଲେଣି ବା କେଉଁମାନେ ଏ ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ଟି ବନାଇ ନାହାନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ ବନାଇ ନାହାନ୍ତି, ଜଲ୍ଦି ହିଁ ବନାଇ ନିଅନ୍ତୁ, ଯାହାଦ୍ୱାରା କି ଏବେ ସରକାର ଦେବାକୁ ଯାଉଛନ୍ତି ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତିର ଟଙ୍କା। ସୋ ଫ୍ରେଣ୍ଡସ୍, ଏ ଥିଲା ଇ ଶ୍ରମ କାର୍ଡ଼କୁ ନେଇ କିଛି ବଡ଼ ଅପଡ଼େଟ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଏବେ ହିଁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ହିଁ ଆପଣମାନେ ଡେଲି ଡେଲି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇପାରିବେ।